ବାସୁଦେବପୁର ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଫେଲ ମାରିଲା ଲକଡାଉନ ଘୋଷଣା। ବାସୁଦେବପୁରରେ କାମ କରୁନି ସରକାରୀ କଟକଣା, କାମ ଦେଉନି ସରକାରୀ ଆଇନ କାନୁନ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ ଜନସଚେତନତା ଓ ସାମାଜିକ ଦୂରତ୍ୱ କେବଳ କରୋନା ପରି ମହାମାରୀ ଭୂତାଣୁ ସଂକ୍ରମଣକୁ ଦୂରେଇ ଦେଇପାରିବ ବୋଲି ବିଶେଷଜ୍ଞ ଡାକ୍ତର ମନ୍ତବ୍ୟ କରିଛନ୍ତି। କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କରୋନା ଭୂତାଣୁକୁ ଦୂରେଇ ଦେବା ପାଇଁ ସମସ୍ତ ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ବାସୁଦେବପୁରରେ ପ୍ରଶାସନିକ କୋହଳ ମନୋଭାବ ଯୋଗୁଁ ଆଜି ସାଧାରଣ ଜନତା ଫୁ କରିଛନ୍ତି। ବାସୁଦେବପୁରର ପ୍ରଶାସନିକ ଅଧିକାରୀମାନେ ବଜାର ଭିଡ଼ ହୋଇଥିବା ଯୋଗୁଁ ଗତକାଲି ସନ୍ଧ୍ୟାବେଳେ ଅସ୍ଥାୟୀ ଭାବେ ପରିବା, ମାଛ, ମାଂସ ଦୋକାନଗୁଡ଼ିକୁ ଯାଦବ ପଡ଼ିଆକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ ସକାଳେ ଦେଖିବାକୁ ମିଳିଥିଲା ଜନଗହଳି ଓ ସମାଗମ। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏଠାରେ ପ୍ରଶାସନିକ ଅପାରଗତା ଯୋଗୁଁ ସୁଧୁରୁ ନାହାନ୍ତି ଲୋକେ ନା କଟକଣାକୁ ଫୁ କରୁଛନ୍ତି? ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.